ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଶିବାଂଶୀ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ରଥଯାତ୍ରା। ସୋ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ରଥଯାତ୍ରା ଯେହେତୁ ମୁଁ ଭାବିଛି ଆଜି ପୁରୀ ଯିବି ବୋଲି, କ'ଣ ପାଇଁ ନା ଏଇଟା ମୋର ବାହାଘର ପରର ପ୍ରଥମ ରଥଯାତ୍ରା ଆଉ ମୁଁ ରଥଯାତ୍ରାରେ କେବେ ବି ପୁରୀ ଯାଇନି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇନି କିମ୍ବା ଅଲଗା ଯେକୌଣସି ଜାଗାରେ ବି ରଥଯାତ୍ରା ହୁଏ ମୁଁ ସେଠିକି ବି କେବେ ଯାଇନି। ତ ମୋର ଗୋଟେ ଇଚ୍ଛା ଥିଲା କି ବାହାଘର ପରେ ପ୍ରଥମ ମୁଁ ମୋ ହଜବେଣ୍ଡଙ୍କ ସହିତ ହିଁ ଯିବି ରଥଯାତ୍ରା। ସୋ ବହୁତ ଇଚ୍ଛା ଥିଲା। 2 ଦିନ ତଳୁ ଟ୍ରାଏ କରୁଥିଲୁ, ଯିବୁ ଯିବୁନି, ଯିବୁ ଯିବୁନି, ଏମିତି ସିଚୁଏସନ୍ ଥିଲା। ଯେହେତୁ ପୁରୀରେ ବି ବହୁତ ଭିଡ଼, ସୋ ସେଥିପାଇଁ ଟିକେ ଫ୍ଲକ୍ଚୁଏଟ୍ ହେଉଥିଲା ମାଇଣ୍ଡ କି ଯିବା କି ଯିବାନି, ଯିବା କି ଯିବାନି। ସୋ ଜଗା ଡୋରି ଲାଗିଛି ମାନେ ତ ନିହାତି ଯିବାକୁ ହିଁ ପଡ଼ିବ। ସେ କେତେବେଳେ କୁଆଡ଼ୁ କାହାକୁ ଡାକିବ କିଛି ଠିକ୍ ନାହିଁ। ସୋ ଆମେମାନେ ଯାଉଛୁ, ମୁଁ ଯାଉଛି, ମୋ ସହିତ ସାର୍ ବି ଯାଉଛନ୍ତି। ଆମେମାନେ ଏବେ ବାହାରିବୁ। ଏବେ ଟାଇମ୍ ହେଇଛି 11:30, 12ଟା ହେଇଛି। ସୋ ଯାଉଛୁ, ଦେଖାଯାଉ ଜଗା ଡୋରି ଲାଗିଛି ଆଜି ବହୁତ ଦିନ ପରେ ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କହୁଥିଲି କି ପ୍ରଥମ ଥର ମୁଁ ଯାଉଛି ରଥଯାତ୍ରା।
ହଁ।
ତମେ ତ ଯାଇଛ ନା?
ହୁଁ, ମୁଁ ଯାଇସାରିଛି।
ଓକେ, ତ ସେଠିକି ଯିବା, ଆଜି ଦେଖା ହବ ଜଗା ସହିତ। ତ ରଥଯାତ୍ରାକୁ ଯିବା ପାଇଁକା ଆମ ଯାତ୍ରା ଷ୍ଟାର୍ଟ ହେଇଗଲା। ଆମେ ଏବେ ଯାଉଛୁ। ରାସ୍ତା ମାନେ ପାଖାପାଖି ଭିଡ଼ ଅଛି, ସମସ୍ତେ ପୁରୀ ଅଭିମୁଖେ ଚାଲିଛନ୍ତି। ରାସ୍ତା ସାରା ଲୋକ, କେତେ ଗାଡ଼ି ଯାଉଛି, କେତେ ସମସ୍ତେ ଯାଉଛନ୍ତି ପୁରୀ।
ଦେଖନ୍ତୁ, ଗାଁରୁ ସମସ୍ତେ କେମିତି ଆସୁଛନ୍ତି ପୁରୀ, ମାନେ ଡାଲା ଗାଡ଼ିରେ ସମସ୍ତେ ବସିକି। ବୋଧେ କୌଣସି କୀର୍ତ୍ତନ ଦଳ ବୋଧେ ନା?
ନାଇଁ, କୀର୍ତ୍ତନ ଗାଁରେ ସମସ୍ତେ ଏମିତି ହିଁ ଆସନ୍ତି। ଆମ ଗାଁରେ ବି ଏମିତି ହିଁ ଆସନ୍ତି।
ଗାଁରେ ଏମିତି ଆସନ୍ତି?
ହଁ, ଏବେ ଏଇ ଜୟ ଜଗନ୍ନାଥ।
ଖୁସି ଲାଗୁଛି ଦେଖିଲା ବେଳକୁ। ମୁଁ ତ ଏସବୁ ପ୍ରଥମ ଥର ଦେଖୁଛି, ତ ମୋତେ ଭାରି ବଢ଼ିଆ ଲାଗୁଛି। ମାନେ ସମସ୍ତେ ପୁରୀ ହିଁ ଯାଉଛନ୍ତି। ରାସ୍ତା କେତେ ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ। ଲୋକ ମାନେ ଶହ ଶହ ଲୋକ ଯାଉଛନ୍ତି ପୁରୀକୁ ଆଉ ଏଇଠି ବହୁତ ଜାମ୍ ଅଛି। ଆଉ ଏଇଠୁ ମାତ୍ର 42 କିଲୋମିଟର ରହିଲା ପୁରୀ। ଆମେ ଆଉ 45 ମିନିଟ୍ ଭିତରେ ପହଞ୍ଚିଯିବୁ। ବଳଙ୍ଗା ପାଖରେ ମୁଁ ବାଉଳି ହେଇକି କହୁଛି, ମୁଁ କୋଉଠି ପହଞ୍ଚିଲିଣି?
ପିପିଲି।
ମୁଁ ଆକ୍ଚୁଆଲି ଟିକେ ଜଗା କଥା ଭାବୁଥିଲି, ସେଥିପାଇଁ ମୁଁ
ଜଗା କଥା ତ ଶୋଇ ପଡୁଥିଲୁ, ଜଗା କଥା।
ମୁଁ ଜମା ବି ଶୋଇନି, ମୁଁ ଜମା ବି ଶୋଇନି। ମାଉସୀ, ମୁଁ ଶୋଇଛି? ଆମ ସହିତ ଆଜି ମାଉସୀ ବି ଯାଉଛନ୍ତି। ମାଉସୀ ରାଉରକେଲାରୁ ଆସିଥିଲେ ଥିଲେ। ମୁଁ କହିଲି ଚାଲ ମାଉସୀ, ଆଜି ଯିବା ବୁଲିକି ଆସିବା ଜଗନ୍ନାଥ। ମାଉସୀ ଯାଉଛନ୍ତି ଆମ ସହିତ, ଆମେ ଯାଉଛୁ। ବାଟରେ ବର୍ଷା ବି ଆରମ୍ଭ ହେଇଗଲାଣି। ପାଗ ବହୁତ ବଢ଼ିଆ ହେଇଛି, ମାନେ ବେଶୀ ଖରା ନାହିଁ, ବର୍ଷା କମ୍ କମ୍ ହେଉଛି। ପୁରୀରେ ପାଗ, ପୁରୀରେ ବର୍ଷା ହେଉଛି ନା?
ବର୍ଷା ବର୍ଷା ସବୁ ବର୍ଷ ଯେମିତି ଖରା ଥାଏ, ଏ ବର୍ଷ ନାହିଁ।
ହଁ, ଏ ବର୍ଷ ପାଗ ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛି, ସେଥିପାଇଁ ଏ ବର୍ଷ ପ୍ରବଳ ଭିଡ଼।
ହଁ, ଦେଖିକି ଜଣା ପଡୁଛି ରାସ୍ତାରେ ତ ପୁରା ଗାଡ଼ି ପୁରା ଭିଡ଼।
ନହେଲେ ଏଇ ରାସ୍ତାଟା ଏତେ ଭିଡ଼ ନଥାଏ ଏଇଟା।
ବହୁତ ଭିଡ଼ ଅଛି। ଏଇଠୁ ପୁରୀ ଆଉ 7-8 କିଲୋମିଟର ରହିଲା। ମୋତେ ଲାଗୁଛି ଏଥରକ ପ୍ରଥମ ଥର ମୁଁ ବହୁତ ଜଲ୍ଦି ପହଞ୍ଚିଗଲି ପୁରୀ। ଜାଣିନି କ'ଣ ପାଇଁ, ବୋଧେ ବହୁତ ଖୁସି ଅଛି, ସେଥିପାଇଁ ମୋତେ ଲାଗୁଛି ମୁଁ ବହୁତ ଜଲ୍ଦି ପହଞ୍ଚିଗଲି। ଗଲାବେଳକୁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖୁଛି। ଲୋକମାନେ ତ ବହୁତ ଭିଡ଼ ତ ଅଛି, କିନ୍ତୁ ଫ୍ରିରେ ସବୁ ଏଠି ଖାଇବା, ଗ୍ଲୁକୋଜ୍, ପାଣି ବୋଟଲ, ବିସ୍କିଟ୍ ବୋଟଲ ସବୁ ଏଠି, ମାନେ ବିସ୍କିଟ୍ ସବୁ ଫ୍ରିରେ ଦେଉଛନ୍ତି ଲୋକମାନଙ୍କୁ। ଆଉ ଆମକୁ ବି ପାଣି ବୋଟଲ ଫ୍ରିରେ ମିଳିଥିଲା ଦୁଇଟା। ତ ଖୁସି ଲାଗୁଛି ଏସବୁ ଜିନିଷ ଦେଖିକି। ପୁରୀ ଯେତିକି ପାଖକୁ ପାଖକୁ ଆସୁଛି, ସେତିକି ବର୍ଷା ବି ବଢ଼ି ବଢ଼ି ଯାଉଛି। ଆମେମାନେ ପୁରୀ ପାଖାପାଖି ହେଇଗଲୁଣି। ପୁରୀ ଏଇଠୁ ଆଉ 5-6 କିଲୋମିଟର।
ନା।
ଆଉ?
10 କିଲୋମିଟର।
ଏଇଠୁ 10 କିଲୋମିଟର। ଆଚ୍ଛା। ଲୋକ ବର୍ଷାରେ ସ୍କୁଟିରେ ପୁରା ଭିଜି ଭିଜି ଯାଉଛନ୍ତି। ଏମିତିରେ ବି ସେଠି ତ ଭିଜିବାର ହିଁ ଅଛି। ମାନେ ମାଳତୀ ପାଟପୁରରୁ ହିଁ ଏତେ ଭିଡ଼, ମାନେ ପୁରୀ କେତେ ଭିଡ଼ ନ ହେଇଥିବ ଆଜି। କାର୍ ଏପଟେ ଛାଡ଼ିବେ ତ?
ହଁ, ସିଏ ଯାଉନି ନା।
କାହିଁକି ଯାଉନି? ଆମକୁ ଏପଟେ ଛାଡ଼ିଲେ ଏବେ। ପୁରା ଟ୍ରାଫିକ୍ ଜାମ୍। ହେଲା ଆମ ମାଳତୀ ପାଟପୁର ବସ୍ ଷ୍ଟପ୍। ବସ୍ ଷ୍ଟପ୍ ବି ପୁରା ଜାମ୍, ବସ୍ ପୁରା ଭିଡ଼। ଆଚ୍ଛା, ଏଇଠୁ ପୁରୀ ଆଉ 6 କିଲୋମିଟର। ମାଳତୀ ପାଟପୁରରୁ ପୁରୀ 6 କିଲୋମିଟର। ସ୍ୱାଗତମ। ତ ଆମେମାନେ ଆସିକି ପହଞ୍ଚିଗଲୁ ମାଳତୀ ପାଟପୁର। ଆଉ ଏଇଠୁ ରହିଲା ପୁରୀ 6 କିଲୋମିଟର। ତ ପାଖାପାଖି ପୁରୀରେ ଆମେ ପହଞ୍ଚିଗଲୁ। ଆଉ କି ଭିଡ଼! ଲୋକ ବସ୍ରେ ଯେତିକି ଆସିଛନ୍ତି, କାର୍, ବାଇକ୍ ସବୁଥିରେ ପୁରା ଫୁଲ୍ ଫୁଲ୍ ହେଇକି ଆସୁଛନ୍ତି। ମାନେ ବାଟରେ ମୁଁ ଦେଖିଲି ଗୋଟେ ବାଇକ୍ରେ 5 ଜଣ ଆସୁଛନ୍ତି। ଆଉ ଏଇଠି ସବୁ ଖାଦ୍ୟର ବ୍ୟବସ୍ଥା ହେଇଛି, ଲୋକମାନେ ଖାଉଛନ୍ତି। ଆଜ୍ଞା। ଯେହେତୁ ଆମକୁ ସେପଟେ ମେନ୍ ରୋଡ଼ରେ ଛାଡ଼ିଲେନି, ତ ଆମେ ଭିତର ପଟେ ଆସିଲୁ। ଆମେ ଏଠି ତାଳବଣିଆରେ ଗାଡ଼ି ପାର୍କିଂ କରିକି ଦେନ୍ ଆମେ ମନ୍ଦିର ପାଖକୁ ଯିବୁ। ସେଠୁ ଆମେ ଅଟୋ ନେଇକି ଯିବୁ, ନହେଲେ ଚାଲି ଚାଲି ଆମକୁ ଯିବାକୁ ପଡ଼ିବ। ଆଉ ଏଇଠୁ 5 କିଲୋମିଟର ରହିଲାଣି ଆହୁରି ମନ୍ଦିର। ଆଉ ଏଇଠି ବାଟରେ ଗଲାବେଳକୁ ଆଉ ଗୋଟେ ଜିନିଷ ଦେଖିଲି ଯେ ଗାଁରୁ ସବୁ କୀର୍ତ୍ତନ ଦଳ ଯେଉଁ ଥାଆନ୍ତି, ସେମାନେ ସବୁ ଆସିଛନ୍ତି ଆଉ ଏଠି ପୁରା ଲାଇନ୍ କରିକି ଯାଉଛନ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ମାନେ ଠାକୁରଙ୍କ ଭକ୍ତି ତାଙ୍କୁ ଟାଣିକି ନେଇକି ଆସିଛି ଏଇଠିକି। ସେମାନେ କୀର୍ତ୍ତନ କରିବା ପାଇଁ ଏଠିକି ଆସିଛନ୍ତି। ପୁରା ଲାଇନ୍ରେ ଯାଉଛନ୍ତି ସମସ୍ତେ, ସେମ୍ ଧୋତି ପିନ୍ଧିଛନ୍ତି। ହେଇଛି। ଆଉ ଏଗୁଡ଼ା ସବୁ କ'ଣ କ୍ୟାମ୍ପ ପଡ଼ିଛି, ଲୋକ ରହୁଛନ୍ତି ଏଗୁଡ଼ାରେ, ପୋଲିସ କ୍ୟାମ୍ପ ବୋଧେ। ଆଚ୍ଛା। ଅଧଘଣ୍ଟେ ପରେ ଆମେ ପାର୍କିଂରେ ପହଞ୍ଚିଲୁ। ମୁଁ ଆଜି ଖୁସି ହେଇକି କହିଦେଉଥିଲି ଯେ ଆଜି କ'ଣ ପାଇଁ ମୁଁ ଜାଣିନି ଜଲ୍ଦି ପହଞ୍ଚିଗଲି ବୋଲି। ତ ଜଗା ଭାବିଲା ଜଲ୍ଦି ପହଞ୍ଚିଗଲୁ, ହଉ ଟିକେ ଲେଟ୍ କରିଦେଉଛି। ଆଉ ତ ଆମେ ଆସି ଅଧଘଣ୍ଟେ ପରେ ସଂଘର୍ଷ କରିକି ଆସି ପାର୍କିଂରେ ପହଞ୍ଚିଲୁ। ଆଉ ପାର୍କିଂରେ ଜାମ୍, ବାପରେ ବାପ। ତାଳବଣିଆ ପାର୍କିଂରେ ଏଠି ଗାଡ଼ି ଆମର ପାର୍କିଂ କରାହେଉଛି। ତାପରେ ଆମେ ବି ଯିବୁ ମନ୍ଦିର ପାଖକୁ। ପୁରା ଭିଡ଼ ନା ମାଉସୀ? ହଁ, ପୁରା ଭିଡ଼, ଜାମ୍ ପୁରା।
ଗାଡ଼ି ଦେଖ।
କରିକି ଆମେ ପଳେଇ ଆସିଲୁ ଏଠୁ। ଭିତରକୁ ଯେହେତୁ ଗାଡ଼ି ଆଲାଉ ନାହିଁ, ଆମକୁ ଏଇଠୁ ଅଟୋ କରିକି ଯିବାକୁ ପଡ଼ିବ। ଆମେ ଏଇଠୁ ଅଟୋରେ ଯିବୁ। ଏଠି ଅଟୋ ଗୁଡ଼ାକ ଫ୍ରି ବ୍ୟବସ୍ଥା ହେଇଛି, ତ ଆମେ ଏଠି ଯାଉଛୁ। ଆମକୁ ପାଖାପାଖି ଏବେ 1.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା କି ଏଠି ଯାହା ବି ସବୁ ଏବେ ଗାଡ଼ିର ସର୍ଭିସ୍, ମାନେ ଅଟୋ ସର୍ଭିସ୍ ସବୁ ଫ୍ରି ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଫ୍ରି ହେଇଯାଇଛି, ତ ଲୋକ ଯିବା ଆସିବା ଆରାମସେ କରିପାରିବେ। ବାଟରେ ଚାଲିକି ଆସୁଥିଲୁ, ଭୋକ ଲାଗିଥିଲା, ସମସ୍ତଙ୍କୁ ଭୋକ ଲାଗିଥିଲା। ତ ଏଇଠି ବହୁତ ବଢ଼ିଆ ଅନ୍ନପ୍ରସାଦ ଦିଆଗଲା, ଭାତ, ଅନ୍ନ, ଡାଲମା ଆଉ ଆମ୍ବୁଲ ଖଟା। ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା ଖାଇକି, ବହୁତ ଶାନ୍ତି ଲାଗିଲା। ତମକୁ ଭଲ ଲାଗିଲା ନା?
ବଢ଼ିଆ ଲାଗିଲା।
ଭାଇମାନେ ବନେଇଛନ୍ତି, ଟିକେ ଦେଖିବେ। ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଏଇଠୁ ଆମେ ବଡ଼ଦାଣ୍ଡରୁ ଚାଲି ଚାଲି ଯିବୁ ସେପଟକୁ, ସେପଟେ ରଥ ଟଣା ହବ। ରଥ ତ ଟଣା ହେଇନି, ରଥ ଟଣା ହବ। ତ ଆମେ ଏବେ ସେପଟକୁ ଯାଉଛୁ। ବହୁତ
ବଡ଼ ଦାଣ୍ଡ।
ତ ଏବେ ଆମେ ଯିବା ସେପଟକୁ। ପୁରୀ କି ଭିଡ଼! ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ରଥଯାତ୍ରାରେ ପୁରୀ। ସନ୍ଧ୍ୟା 5ଟା ହେଲାଣି, ଏପର୍ଯ୍ୟନ୍ତ ରଥ ଟଣା ହେଇନି। ପୁରା 5ଟା ପରେ ହେଲାଣି।
ନାଇଁ।
ଏପର୍ଯ୍ୟନ୍ତ
4ଟା 40।
ଲାଗୁଛି ଆଜି ଅଳ୍ପ ଟିକେ ବିଧି ରକ୍ଷା ପାଇଁ ଟଣା ହେଇଛି, ବିଧି ରକ୍ଷା ପାଇଁ ଟଣାଯିବ ତାପରେ।
ଏଣେ ତେଣେ
ଖାଇଥିବା ପତ୍ରକୁ ଫୋପାଡ଼ନ୍ତୁ ନାହିଁ। ପ୍ଲାଷ୍ଟିକ ବୋତଲ ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ। ପ୍ଲାଷ୍ଟିକ ବୋତଲ, ଚୁଟି ସବୁ ଡଷ୍ଟବିନରେ ପକାନ୍ତୁ।
ଆଉ
ଆଇସ୍କ୍ରିମ୍ ଖାଉଛୁ।
ପାଖାପାଖି 5-6 କିଲୋମିଟର ଚାଲିବା ସରିଲାଣି। ତ ଏବେ ଆମେ ଯାଉଛୁ ସମୁଦ୍ର କୂଳକୁ। ଆଉ ବହୁତ ଭିଡ଼ ଥିଲା, ପୁରା ସଫୋକେସନ୍ ଫିଲ୍ ହେଲା। ମନ୍ଦିର ପହଞ୍ଚିବା ପାଇଁ ଆଉ ପାଖାପାଖି 500 ମିଟର ଥିଲା, ଏପର୍ଯ୍ୟନ୍ତ ରଥ ଗଡ଼ିନି। ତ ସେଥିପାଇଁକା ଆମେମାନେ ପଳେଇ ଆସିଲୁ। ଆମେ ଯାଉଛୁ ଏବେ ସମୁଦ୍ର କୂଳକୁ, ସେଠି ଟିକେ ବସିବୁ ଫାଙ୍କା ପବନରେ। ତାପରେ ପୁରା ସନ୍ଧ୍ୟା ହେଇସାରିଲା ପରେ ରଥ ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ଆସିକି ଦର୍ଶନ କରିକି ଯିବୁ ବୋଲି ଭାବିଛୁ। ଚାଲିଲା ପରେ ଏବେ ଟିକେ ଆମେ ଯାଉଛୁ ଅଟୋରେ ବସିକି, ସମସ୍ତେ ଅଛୁ। ଉଫ୍, କି ଭିଡ଼ ଭିଡ଼ ନୁହଁ? ଲୋକମାନେ କହୁଛନ୍ତି ଆର ବର୍ଷ ୟାଠୁ ଟିକେ କମ୍ ଭିଡ଼ ହେଇଥିଲା, ଏ ବର୍ଷ ଅଧିକ ଭିଡ଼ ହେଇଛି।
ତ ପାଗଟା ଭଲ କରୁଛି ନା?
ହଁ।
ପାଗଟା ବଢିଆ କରୁଛି, ବର୍ଷା ପାଗ କରୁଛି ପୁରା।
ହଁ, ବର୍ଷା କିନ୍ତୁ ଯାହା ହଉ ହଉନି।
ନା।
ସକାଳେ ବର୍ଷା ହଉଥିଲା ନା ମନୁ ଭାଇ?
ସକାଳେ ବର୍ଷା ହଉଥିଲା, ସକାଳେ ଟିକେ ଟିକେ ବର୍ଷା ହଉଥିଲା।
ଏବେ ଯାହା ହଉ ବର୍ଷା ନାହିଁ, ଲୋକ ଆରାମସେ ବୁଲିବେ। ବଢିଆ ପାଗ କରିଛି। ମାନେ ଆଜି ଟୋଟାଲି ଏପର୍ଯ୍ୟନ୍ତ ରଥ ଟଣା ହିଁ ହେଇନି, ଏପର୍ଯ୍ୟନ୍ତ ରଥ ଟଣା ହେଇନି। ମାନେ ଆସିକି 5:30 ଉପରେ 6ଟା ବାଜିବ।
ନା, ହେଲାଣି, ହେଲାଣି।
ଟିକେ ଟିକେ ଆଉ।
ହେଲାଣି ଯେ, ମାନେ ଷ୍ଟାର୍ଟିଂ ଖାଲି ଟିକେ। ମାନେ ଖାଲି ବଳଭଦ୍ରଙ୍କ ରଥ, ଆଉ ଇଏ ଭଉଣୀ ଆଉ ସାନ ଭାଇ।
ସମୁଦ୍ର କୂଳରେ ପହଞ୍ଚିଲୁ। ମାଉସୀ, ମୁଁ, ଆମେ ଦି ଜଣ ସବୁ ମିଶିକି ଖାଉଛୁ ସୁଇଟ୍ କର୍ନ। ଲଙ୍କା ଗୁଣ୍ଡ। ସମୁଦ୍ର କୂଳରେ ମୁଁ ଟିକେ ଯିବି ଏବେ, ପାଣି ଭିତରକୁ ଯିବି। ପୁରା ଭିତରକୁ ଯିବିନି, ବହୁତ ଜୋରେ ଅଛି, ପୁରା ପାଖରେ ଅଛି ସମୁଦ୍ର, ମାନେ ପାଣି ପୁରା ପାଖରେ ଅଛି। ଆସିଛି ସମୁଦ୍ରରେ ଭିଜିବା ପାଇଁ।
ହଁ।
ପାଣି ଆଜି ବହୁତ ପାଖରେ ଅଛି, ପାଖରେ ନାଇଁ?
ହୁଁ, ସଇଲା ରଥଯାତ୍ରା।
ହଁ, ନା, ସରିନି ରଥଯାତ୍ରା। ରଥ ଦେଖି ଦେଖି।
ଆଚ୍ଛା, ରଥ ଦେଖିଲା ପରେ ତାପରେ ଯାଇକି।
ହଁ, ରଥ ଦେଖିଲା ପରେ ଯାଇକି ରଥଯାତ୍ରା। ଆମେ ସେପଟେ ଚୈତନ୍ୟ ଛକରୁ ରାଇଟ୍କୁ ପଶିକି ଆସୁଥିଲୁ, ମାନେ ମନ୍ଦିରରେ ବାହାରିବା କଥା। ବାକି ଜଣା ନାହିଁ, ଆମକୁ ଭିତର ପଟେ ଗୋଟେ ରାସ୍ତାରେ କହିଲେ ଯିବା ପାଇଁ, ସେପଟେ ମେନ୍ ରୋଡ଼ରେ ଛାଡ଼ିଲେନି। ଆମେ ଏପଟେ ଯାଉଛୁ। ମୋତେ ଲାଗୁଛି ମୁଁ ଆଜି ଟୋଟାଲ୍ ପୁରୀ ବୁଲିଦେଲି, ପୁରୀର ଗଳି କନ୍ଦି ସବୁ ଦେଖିଦେଲି। ପ୍ରଥମେ ଏଇ ରାସ୍ତାରେ ପ୍ରଥମ ଥର ଆସୁଛ ନା?
ହୁଁ, ପ୍ରଥମ ଥର।
ମୁଁ ବି ଏ ରାସ୍ତାରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଅବସ୍ଥା ଖରାପ ହେଇଗଲାଣି ଚାଲି ଚାଲି। ଇଚ୍ଛା ଅଛି ଜାଗାକୁ ଦର୍ଶନ ପାଇଁ, ତ ଯାଉଛି, ଜାଗାର ଦର୍ଶନ ହବ ଆଉ। ଦିନ ବେଳେ ଦର୍ଶନ ହେଇପାରିନଥିଲା, ଯାଉଛି। ଆମେ ଆସିକି ପହଞ୍ଚିଲୁ ରଥ ପାଖରେ। ମାନେ ତାକୁ କାହିଁକି ନାଟୁଆ ଠାକୁର କୁହାଯାଏ ଏବେ ବୁଝା ପଡ଼ିଲା। ମୁଁ ଆସିକି ପହଞ୍ଚିଲି ଦିନ 2ଟାରେ, 2ଟାରେ ପହଞ୍ଚିଲି ପୁରୀରେ। କିନ୍ତୁ ସେତେବେଳେ ମୁଁ ନା ରଥ ଦର୍ଶନ କରିଛି ନା ଜଗାକୁ ଦର୍ଶନ କରିଛି। ଏବେ ଟାଇମ୍ ଆସିକି ରାତି 8:30 ହେଲା। 8:30 ବେଳକୁ ମୁଁ ଆସିକି ତାଙ୍କ ରଥ ପାଖରେ ପହଞ୍ଚିଲି। ଫାଇନାଲି ଦର୍ଶନ ଏବେ ହବ। ନା, 2ଟାରୁ ଆସିଲେଣି, ଦେଖା ହେଇନଥିଲା। ଏବେ ଆସିକି ପହଞ୍ଚିଲି। ପୁରା ରଥ ସାଇଡ଼୍ରେ ମୁଁ ଯାଉଛି। ବହୁତ ଖୁସି ଲାଗୁଛି। ବହୁତ ଭିଡ଼ ହେଇଛି ମାଲୋ।
ଫ୍ରଣ୍ଟକୁ ଯାଉଛି, ଜଗାକୁ ଫାଇନାଲି ଦର୍ଶନ କରିବି। ଏବେ ଟିକେ ଫାଙ୍କା ଅଛି। ଗୋଟିଏ ଆଖି ଦେଖିଲି ତାର। ଏଇଠି ପୁରା ବଢ଼ିଆ ସେ ଦେଖାହେଉଛି, ବହୁତ ଭଲରେ ଦର୍ଶନ ହେଲା। ମାନେ ମୁଁ ଭାବିନଥିଲି ଯେ ଏତେ ଭଲରେ ଦର୍ଶନ ହେବ ବୋଲି। କ'ଣ ପାଇଁ ନା ଯେବେ ବି ମନ୍ଦିର ଆସେ ତ ଏତେ ଭଲସେ ଦର୍ଶନ ହେଇପାରେନି, ଅଧା ଦର୍ଶନ ହେଇକି ମୁଁ ମାନେ ଅଧା ହିଁ ଦର୍ଶନ ହେଇପାରେ। କିନ୍ତୁ ଏଥରକ ପୁରା ଦର୍ଶନ ହେଲେ, ଯେଉଁ କୁହନ୍ତି ନା, ସେ ବର୍ଷରେ ଥରୁଟିଏ ଆସିବ, ସେ ସମସ୍ତଙ୍କୁ ଭଲରେ ଦର୍ଶନ କରିଦେଇକି ଯାଏ। ଯିଏ ତାକୁ ଦେଖୁ ନ ଦେଖୁ, ସମସ୍ତଙ୍କୁ ସେ ବଢ଼ିଆ ଦର୍ଶନ ଦେଇକି ଯାଏ। ତ ମାନେ ବହୁତ ଖୁସି ଲାଗିଲା। ମାନେ ମୁଁ ସବୁବେଳେ ଭାବେ ଯେ ରଥଯାତ୍ରାରେ କେବେ ଆସିବି ପୁରୀ, ଆସିବି ପୁରୀ ଆସିବି। ମାନେ ବହୁତ ଦିନର ମୋର ଗୋଟେ ଇଚ୍ଛା, ଛୋଟବେଳର ଇଚ୍ଛା ମୋର ଆଜି ଫୁଲଫିଲ୍ ହେଲା। ଯେଉଁ କୁହନ୍ତି ନା, ଡୋରି ନ ଲାଗିଲେ କେହି ପୁରୀ ଆସିପାରିବେନି, ଏଇଟା ପୁରା ଏକଦମ ସତ କଥା। କାଲିଠୁ ଆମେ ଭାବିଲୁ ଯେ ହଁ ଯିବୁ ଯିବୁନି ଯିବୁ ଯିବୁନି, ଏମିତି ହିଁ ଥିଲୁ। ବାକି ଫାଇନାଲି ଆଜି ଆସିକି ପହଞ୍ଚିକି ଜଗା ଦର୍ଶନ କରିଲୁ ଆଉ ମୋତେ ସାର୍ ଦର୍ଶନ କରିଲେ, ସେଥିପାଇଁ thank you. Last Taladhwaja ଦର୍ଶନ ହେଇଗଲା। ରାତି ଆସିକି 11ଟା ବାଜିବ, ମାନେ 11ଟା ବାଜିଗଲାଣି ନା 11:30 ହେଲାଣି? ମୁଁ କହୁଛି 11ଟା ବାଜିବ। ରାତି ଆସିକି 11:30 ହେଲାଣି। ମାନେ ଆମେ ଏବେ ଦର୍ଶନ କରିକି ରିଟର୍ଣ୍ଣ କରୁଛୁ, କିନ୍ତୁ ରାସ୍ତା ହଁ, ଘଣ୍ଟାଟେ ହେଲାଣି।
ଘଣ୍ଟାଟେ ହେଲାଣି।
ଆମେ 2 କିଲୋମିଟର ବି କ୍ରସ୍ କରିନୁ।
2 କିଲୋମିଟର ବି କ୍ରସ୍
ମାନେ ଯେଉଁ ତାଳବଣିଆରେ ଆମେ ଯେଉଁଠି ଗାଡ଼ି ରଖିଥିଲୁ, ସେଇଠୁ ଆମେ ଆସିକି ମାନେ କୋଣାର୍କର ଯେଉଁ ଛକ, ମାନେ କୋଣାର୍କ ସେଇଠୁ ଯେଉଁ ଛକ ଯିବା ପାଇଁ, ସେପଟେ କୋଣାର୍କ ରାସ୍ତା, ଲେଫ୍ଟକୁ ଭୁବନେଶ୍ୱର ଯିବା ପାଇଁ ଯେଉଁ ରାସ୍ତା, ସେଇ ଛକ ପର୍ଯ୍ୟନ୍ତ ଆମେ ପହଞ୍ଚିନୁ।
କୋଣାର୍କ ଛକ।
ରାସ୍ତା ଏତେ ଜାମ୍। ଆଉ ଏବେ ବି ଲୋକମାନେ ଆସୁଛନ୍ତି ଦର୍ଶନ ପାଇଁ। ମାନେ ଏବେ ମୋତେ ଲାଗୁଛି, ମାନେ ସେ ସକାଳେ ଯେତିକି ଆସୁନଥିଲେ, ଏବେ ବେଶୀ ଆସୁଛନ୍ତି। ଏବେ ସବୁଠୁ ଅଧିକ ଭିଡ଼। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଭିଡ଼। କଣ୍ଟିନ୍ୟୁ ଗାଡ଼ି ଆସୁଛି। ମାନେ ପାଖାପାଖି 2 କିଲୋମିଟର ଆମେ ବୋଧେ ଆମ ଗାଡ଼ି 20 ବି ସ୍ପିଡ଼ରେ ଯାଇନି। 10 ମିଟର ଆଗକୁ ଯାଉଛୁ, ଦେନ୍ ଅଟକୁଛୁ, 10 ମିଟର ଆଗକୁ ଯାଉଛୁ, ଦେନ୍ ଅଟକୁଛୁ। କି ଭିଡ଼, କି ଭିଡ଼! ମାନେ ଏମାନେ ପହଞ୍ଚିବାକୁ ରାତି 2ଟା ତ ହେଇଯିବ। ଏବେ ହେଇଛି 11:30।
ଏବେ ସମସ୍ତେ ଭାବୁଛନ୍ତି ଯେ କି ରାତିରେ ଫାଙ୍କା ଥିବ, ଚାଲ ପଳେଇବା। ଆଉ ଦେଖିଲା ବେଳକୁ ଏଇଠି
ଏବେ ହିଁ ଭିଡ଼ ଅଛି। ହଉ ଚାଲ, ଆମେ ତ ଭଲରେ ଭଲରେ ଦର୍ଶନ କରିକି ପଳେଇ ଆସିଲୁ। ଯେଉଁମାନେ ଦର୍ଶନ କରିନାହାନ୍ତି, ଯାଆନ୍ତୁ ଆରାମସେ, ବହୁତ ବଢ଼ିଆ ସେ ଦର୍ଶନ କରନ୍ତୁ। ପୁରା ଆମେ ଭିଡ଼ ଥିଲା, ବାକି ବହୁତ ବଢ଼ିଆ ସେ ଜଗାର ଦର୍ଶନ ହେଲା। ଜଗାର ଦର୍ଶନ ହେଲା, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କ ଦର୍ଶନ ବହୁତ ଭଲରେ ହେଲା। ମନ୍ଦିରରେ ଦର୍ଶନ ଏତେ ମାନେ ଭଲରେ ହେଇପାରେନି, ଯେହେତୁ ବହୁତ ଜାମ୍ ଥାଏ, ଠେଲା ପେଲା ଥାଏ, ତ ଠିକ୍ସେ ଦର୍ଶନ ହେଇପାରେନି। ଏଇଠି ପୁରା ପାଖରୁ ବି ଦର୍ଶନ ହେଲା, ବହୁତ ଭଲରେ ଦର୍ଶନ ହେଲା। ଜୟ ଜଗନ୍ନାଥ।